25 ଇଣ୍ଟରଭେନିଂ ନାଇଟ୍ ଆମେ ରାତ୍ରି ନାକା ଚେକିଂ ବେଳେ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାଟା ସଫଳ ହେଇଛେ। ସେ କ୍ରିମିନାଲ ଗ୍ୟାଙ୍ଗ ଲୋକ ତାଙ୍କ ପାଖରେ ଗୋଟେ ଗାଡ଼ିରେ ବିଭିନ୍ନ ଜିନିଷଟା ଜବତ ହେଇଛି, ଯାହା ଭିତରେ 5ଟା ଫାୟାର ଆର୍ମସ୍, 2 ରିଭଲଭର और 3 ମାଉଜର ଅଛି। 15 number of live ammunition, 84,000 cash और एक फोर व्हीलर व्हीकल। ଏମାନେ ବିଭିନ୍ନ ଜାଗାରେ ଲୁଟମାର ଘଟାଇବାଟା जो ଯୋଜନା କରୁଥିଲେ, ସେ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ କେବଳ ଭୁବନେଶ୍ୱରରେ ନୁହେଁ, ବରଞ୍ଚ ଭୁବନେଶ୍ୱର ପାଖାପାଖି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଅପରାଧ କରନ୍ତି। ସବୁ 5 ଜଣଙ୍କ ନାଁରେ ଆଗରୁ ବି ଗୁଡ଼ାଏ କେସ୍ ରହିଛି। ଯେଉଁଠି ସେମାନଙ୍କ ବେଲ୍ ଅଛି, ସେମାନଙ୍କୁ ଆମେ ବେଲ୍ କ୍ୟାନସଲେସନ୍ ପାଇଁ ଏଇଟା ପ୍ରେ କରିବୁ। ତାଙ୍କର ନାଁ ହେଉଛି ଭବାନୀ ମହାନ୍ତି, ରହମତ ଅଲି, ମୋହମ୍ମଦ ଜାକିର, ଦୀପକ କୁମାର ସାହୁ ଏବଂ ଚନ୍ଦନ ଏଲିଆସ ସଂଗ୍ରାମ ପ୍ରଧାନ। এই ଗ୍ୟାଙ୍ଗକୁ ଧରିବା ଏବଂ ଫାୟାର ଆର୍ମସ୍ ଜବତ କରିବା ସାଙ୍ଗେ ସାଙ୍ଗେ ତଦନ୍ତ और ଆଗେ ଜାରି ରହିଛି। ଫାୟାର ଆର୍ମସ୍ କେଉଁଠି ପ୍ରୋକ୍ୟୁର ହେଇଛନ୍ତି, ଷ୍ଟେଟ୍ ଭିତର କିମ୍ବା ଷ୍ଟେଟ୍ ବାହାରୁ କେଉଁଠି ଆସିଛନ୍ତି, ଏଇସବୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏମାନଙ୍କ ଏମ ଅଛି କ୍ୟାଟଲ୍ ଟ୍ରେଡିଂରେ ସ୍ୟାଣ୍ଡ ଷ୍ଟୋନ୍, ମୋରମ ଏଇସବୁ ନେଇଯିବାଟା, ଲୋକମାନଙ୍କୁ ଧମକ ଚମକ ଦେବାଟା, ଲୁଟ ମାର କରିବାଟା। ଏହା ଯୋଗୁଁ ଆମେ ଆପଣଙ୍କୁ ଗୋଟେ ଲିଷ୍ଟ ଦେବୁ, ଯେଉଁ ଆଗରୁ ବିଭିନ୍ନ ଜାଗା ଯେତେ କେସ୍ ଅଛି। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ପିଏସ୍ରେ କେସ୍ ଅଛି, କଟକ ସଦରରେ କେସ୍ ଅଛି, ବିରଡି ପିଏସ୍ରେ କେସ୍ ଅଛି, ବିଭିନ୍ନ ଜାଗା କେସ୍ ଅଛି।